କୁମାରପୁର ପଞ୍ଚାୟତରେ ଆପଣ ଜାଣିଥିବେ, ଆବାସ ଯୋଜନାରେ ବଡ଼ କେଳେଙ୍କାରୀ ହେଇଛି, ଯୋଉଟାକି ଲୋକମାନେ ଏଭଳି ଆସିଛନ୍ତି, ତାଙ୍କ ଆକାଉଣ୍ଟରୁ ପଇସା ଉଠି ଯାଇଛି, ଯୋଉଟାକି ପ୍ଲିନ୍ଥ ଲେବୁଲ, ରୁଫ୍ ଲେବୁଲ ଏବଂ ଫାଇନାଲ ଭିଲେଜରେ ଫଟୋ ଲାଗିବା କଥା, ସେ ଫଟୋ କିନ୍ତୁ ଲାଗିନି, ଅନ୍ୟ ଲୋକଙ୍କର ଲାଗିଛି, ଯୋଉଟାକି ପଇସା ଉଠି ଯାଇଛି।
ଏଇ ଇନ୍ଦିରା ଆବାସ ଆମ ନାଁରେ ଆସିଥିଲା, ଆମର ତ ଘର ଦେଇନାହିଁ ଆଉ ପଇସା ସବୁ ଉଠି ଯାଇଛି। ତାକୁ ତା ଗତି ଗଲା ବେଳକୁ ସିଏ ଆମକୁ ସୁଧୁଛି।
ଆମେ କିଛି ପାଇନୁ ବୋଲି ଆମେ ସେଥିରେ ସେ ଲୋକ ଆସିଲେ, ଆସିଲାଠୁ ଆମକୁ ଧମକଉଛି ଆଉ ରାତି ଅଧରେ କଣ ହବ ସେଇଟା ଆମେ ଜାଣିପାରୁନୁ। ସେ ରଞ୍ଜନ ଆଚାର୍ଯ୍ୟ ଦାୟୀ ନେବ ସେଇଟା।
ତଦନ୍ତ ଯୋଉ ଏବେ ଚାଲିଛି, ସେ ତଦନ୍ତର ରିପୋର୍ଟ ଆମର ଫାଇନାଲ ହେଇ ନହେଲା ପର୍ଯ୍ୟନ୍ତ ଆମେ ତାକୁ ସାର୍ବଜନୀନ କରିପାରିବୁ ନାହିଁ। ଆଉ ତଦନ୍ତ ରିପୋର୍ଟ ଫାଇନାଲ ହେଲା ପରେ ଯାହା ଜଣାପଡ଼ିବ ଏବଂ ଉଚ୍ଚସ୍ତରୀୟ ତଦନ୍ତର ଯଦି ଆବଶ୍ୟକତା ପଡ଼େ, ତାହେଲେ ସେଥିପାଇଁ ମଧ୍ୟ ଆମେ ଉପରସ୍ତରକୁ ଜଣାଇବୁ।
ଆଜି ପୁନର୍ବାର ଆମେ ଆସିଛୁ ବ୍ଲକକୁ, ଯୋଉଟାକି କୁମାରପୁର ପଞ୍ଚାୟତରେ ଆପଣ ଜାଣିଥିବେ ଆବାସ ଯୋଜନାରେ ବଡ଼ କେଳେଙ୍କାରୀ ହେଇଛି। ଆଜି ପୁଣି ନୂତନ ଭାବରେ 10ରୁ ଉର୍ଦ୍ଧ୍ୱ ଲୋକ ଆସିକି ଦେଇଛନ୍ତି ଲିଖିତ ଆକାରରେ ଆମର ବିଡ଼ିଓ ସାର୍ଙ୍କୁ, ଯୋଉଟାକି ଲୋକମାନେ ଏଭଳି ଆସିଛନ୍ତି, ତାଙ୍କ ଆକାଉଣ୍ଟରୁ ପଇସା ଉଠି ଯାଇଛି, ଯୋଉଟାକି ପ୍ଲିନ୍ଥ ଲେବୁଲ, ରୁଫ୍ ଲେବୁଲ ଏବଂ ଫାଇନାଲ ଭିଲେଜରେ ଫଟୋ ଲାଗିବା କଥା, ସେ ଫଟୋ କିନ୍ତୁ ଲାଗିନି, ଅନ୍ୟ ଲୋକଙ୍କର ଲାଗିଛି, ଯୋଉଟାକି ପଇସା ଉଠି ଯାଇଛି। ଏବଂ ବିଶେଷ କରି ବଡ଼ ଗୁରୁତ୍ୱ କଥା ହେଲା, ଏଠିକାର ଯିଏ ବର୍ତ୍ତମାନ ବ୍ଲକ ଚେୟାରମ୍ୟାନ, ତାଙ୍କର ଦେଢ଼ଶୁର ଯିଏ ହବ, ଯୋଉଟାକି ରଞ୍ଜନ ଆଚାର୍ଯ୍ୟଙ୍କର ବଡ଼ ଭାଇ, ତାଙ୍କ ନାଁରେ ବି ଆବାସ ଯୋଜନା ଉଠିଛି, ସେ ବି କେଳେଙ୍କାରୀ। ମୁଁ ଏଥିରୁ ଆଜି ଯାହା ଦେଖିଲି, ଯେଉଁମାନେ ଅଭିଯୋଗ କରିବାକୁ ଆସୁଛନ୍ତି, ଏମାନେ ବିଶେଷ କରି ଆଦିବାସୀ ଲୋକ, ସତ କଥା କହୁଛନ୍ତି, ଯୋଉଟାକି ତାଙ୍କ ଉପରେ ନାଲି ଆଖି ଦେଖାଉଛନ୍ତି ଯେ ତୁମେ ଯାଇକି କୁହ ନାହିଁ। ସେଥିପ୍ରତି ମଧ୍ୟ ଆମେ ଆଜି ବର୍ତ୍ତମାନ ଆଇନର ଆଶ୍ରୟ ନେବୁ। ପୋଲିସ ଷ୍ଟେସନ ଲୋକମାନେ ବି ନିଜେ ତାଙ୍କ ଆଡ଼ୁ କହୁଛନ୍ତି, ସ୍ୱତଃପ୍ରତ ଆମ ଜୀବନ ପ୍ରତି ବିପଦ ଅଛି ଏବଂ ଏଥିପାଇଁ ରଞ୍ଜନ ଆଚାର୍ଯ୍ୟ ହେଉଛି ମୁଖ୍ୟ ଦାୟୀ। ଆଜି ବି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯଦି କୌଣସି ଆଦିବାସୀର ଲୋକ ଯେଉଁମାନେ ଏଠି ଆସି ଦବାକୁ ଦେଇଛନ୍ତି, ଲିଖିତ ଆକାର ଅଭିଯୋଗ ଦେଇଛନ୍ତି, ତାଙ୍କର ଯଦି କିଛି ଘଟଣା ଘଟେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ରଞ୍ଜନ ଆଚାର୍ଯ୍ୟ ଏବଂ ରାଜା ସ୍ୱାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ତାଙ୍କର ଯଦି କିଛି କ୍ଷତି ହୁଏ ବା ତାଙ୍କର ଯଦି କିଛି ଅଘଟଣ ଘଟେ, ସମ୍ପୂର୍ଣ୍ଣ ଭାବେ ପୁନର୍ବାର କହୁଛି, ରଞ୍ଜନ ଆଚାର୍ଯ୍ୟ ଏବଂ ରାଜା ସ୍ୱାଇଁ ସେଥିପାଇଁ ଦାୟୀ ରହିବେ। ଦେଖନ୍ତୁ, ସେଇଟା ମୁଁ ତ କହିପାରିବିନି, କାରଣ ଏଥିରୁ ସ୍ପଷ୍ଟ ଭାବେ ଯୋଉଠି ନିଜ ଭାଇ ନାଁରେ ପଇସା ଉଠେଇଛନ୍ତି, ନିଶ୍ଚିତ ଭାବେ ସ୍ୱାଭାବିକ। ବର୍ତ୍ତମାନ ଦୀର୍ଘ ଦିନ ପରେ ଆଜି ଯେତେବେଳେ ବ୍ଲକରେ ଏ ଅଭିଯୋଗ ଆସି ସମସ୍ତେ କଲେଣି ଏବଂ ସ୍ପଷ୍ଟ ବାରି ହେଲାଣି ଏଠି କୋଟି କୋଟି ଟଙ୍କା ହଡ଼ପ ହେଇଛି, କୁମାରପୁର ପଞ୍ଚାୟତରେ ବହୁତ ପଇସାଟି ହଡ଼ପ ହେଇଛି ଏବଂ ଭତ୍ତାରେ ବି କେଳେଙ୍କାରୀ ହେଇଛି, ହରିଶ୍ଚନ୍ଦ୍ର ଯୋଜନାରେ କେଳେଙ୍କାରୀ ହେଇଛି। ଏ ଯୋଉ କେଳେଙ୍କାରୀ ହେଇଛି, ତାର ପର୍ଦ୍ଦାଫାଶ ହବ ବୋଲିକି ଲାଗିକି ସେ ଭୟଭୀତ ହେଇ ଲୋକଙ୍କ ଆଗରେ ନାଲି ଆଖି ଦେଖାଉଛନ୍ତି। ଭାବୁଛନ୍ତି ଏମିତି ଧମଚମକ ଦେଲେ ଲୋକ ଡରିକି ରହିବେ।
ଦମ୍ପତିପୁର।
କଣ ପାଇଁ?
ଏଇ ଇନ୍ଦିରା ଆବାସ ଆମ ନାଁରେ ଆସିଥିଲା, ଆମର ତ ଘର ଦେଇନାହିଁ ଆଉ ପଇସା ସବୁ ଉଠି ଯାଇଛି। ତାକୁ ତା ଗତି ଗଲା ବେଳକୁ ସିଏ ଆମକୁ ସୁଧୁଛି। ଏଇ ଯୋଉ ରଞ୍ଜନ ଆଚାର୍ଯ୍ୟ, ସେ ଆମକୁ ଆମ ଯୋଉ ଇନ୍ଦିରା ଆବାସ ପଇସା ଆଉ ଘର କରୁନୁ କି କିଛି ନାହିଁ ନା, ତମେ ପଇସା ସବୁ ଉଠେଇଛ, ଉଠେଇକି ତମେ ଖାଇଯାଇଛ। ଆମେ ତ କୋଉଦିନ ବ୍ୟାଙ୍କ ଯାଇନୁ କି ଆଉ କେମିତି ଆମେ ପଇସା ଉଠେଇଲୁ ଆଉ ଖାଇଲୁ? ସେଠୁ ସେ ଇଏ ଆମେ ଇଏ ଘର ପାଇନାହିଁ ବୋଲି ଆମେ ଇଆଡ଼େ ଆସୁଛୁ। ସେଇଠୁ କହୁଛି, ତମ ଇଏ ଏଇ ଯୋଉ ସରକାର ଏଇ ଗାଁର ନୁହଁ, ଅଲଗା ଗାଁର, ଆଉ ତୁମେ ହାରିଗଲେ ଆଉ ତୁମକୁ ଏଇଠି ଗାଁରୁ ତୁମକୁ ତଡ଼ାଯିବ। ସେ ଗାଁ ଲୋକ ବି ଆମକୁ କହୁଛନ୍ତି, ତୁମେ ସେପଟିଆ ହେଉଛ, ମୋଦି ସରକାର ଲୋକ, ମୋହନ ମାଝୀ ସରକାର ଲୋକ, ଆଉ ତୁମକୁ ପାଣି ବି ଦେବୁନୁ କି ଆମେ ରାସ୍ତାରେ ବି ଚଲେଇ ଦେବୁନୁ, ଏମିତି କହୁଛନ୍ତି। ଆଉ ଆମେ ଚଳିବୁ କେମିତି? ଯଦି କୌଣସି ଅସୁବିଧା ହୁଏ, ସେ ରଞ୍ଜନ ଆଚାର୍ଯ୍ୟ ଦାୟୀ ହବ।
ଘର ଦମ୍ପତିପୁର, କୁମାରପୁର ପଞ୍ଚାୟତ। କଣ କହିବେ, ମୁଁ ତ ଇନ୍ଦିରା ଆବାସ ପାଇନି ବୋଲି ଲୋକଙ୍କୁ ମୋ ସାଥିରେ ଆସିଲେ, ମୁଁ ବି ଡାକିଲି। ଆମେ ତ ପାଇନୁ, ଆମେ କିଛି ପାଇନୁ ବୋଲି ଆମେ ସାଥିରେ ସେ ଲୋକ ଆସିଲେ, ଆସିଲାଠୁ ଆମକୁ ଧମକଉଛି ଆଉ ରାତି ଅଧରେ କଣ ହବ ସେଇଟା ଆମେ ଜାଣିପାରୁନୁ। ସେ ରଞ୍ଜନ ଆଚାର୍ଯ୍ୟ ଦାୟୀ ନେବ ସେଇଟା। ଅଭୟ ଭାଇ ସାଙ୍ଗରେ ଆସିଛୁ ମାନେ ତମେ କାହିଁ ସେଇଠି ଯାଉଛ, କାହିଁ କଣ ସେମିତି ହଉଛ, ଲୋକଙ୍କୁ ଡାକି ନଉଛ ବୋଲି ଆମକୁ କହୁଛି, ଧମକଉଛି ଲୋକ, ଗାଁ ଲୋକ ଧମକଉଛି। ଆଉ ରାତି ଅଧରେ କଣ ହବ ସେଇଟା ଆମେ କହିପାରିବୁନି। ଯଦି ଭଲ ମନ୍ଦ ହବ, ସେ ରଞ୍ଜନ ଆଚାର୍ଯ୍ୟ ଦାୟୀ ନେବ।
ପଞ୍ଚାୟତରୁ କିଛି ହିତାଧିକାରୀ ଆସିଥିଲେ ଯେ ସେମାନେ ବି କହୁଛନ୍ତି ଯେ ତାଙ୍କର ଘର ଅସମ୍ପୂର୍ଣ୍ଣ ଅଛି କିମ୍ବା ସେମାନଙ୍କର ଘର ସେମାନେ ଯେଉଁମାନେ ପାଇନାହାନ୍ତି, କିନ୍ତୁ ସେମାନଙ୍କର କହିବା କଥା ଯେ ଆମ ନାଁରେ ପଇସା ଉଠିଛି ବୋଲି। ତେଣୁ ଏହାର ତଦନ୍ତ କରାଯିବ ଆଉ ଯାହା ବି ଆମର ଉଚ୍ଚସ୍ତରୀୟ ତଦନ୍ତର ଯଦି ଆବଶ୍ୟକତା ପଡ଼ିବ, ସେଥିପ୍ରତି ମଧ୍ୟ ଆମେ ସୁପାରିଶ କରିବୁ। ସେ ତଦନ୍ତ ଏବେ ଚାଲିଛି। ସେ ତଦନ୍ତର ରିପୋର୍ଟ ଆମର ଫାଇନାଲ ହେଇ ନହେଲା ପର୍ଯ୍ୟନ୍ତ ଆମେ ତାକୁ ସାର୍ବଜନୀନ କରିପାରିବୁ ନାହିଁ। ଆଉ ତଦନ୍ତ ରିପୋର୍ଟ ଫାଇନାଲ ହେଲା ପରେ ଯାହା ଜଣାପଡ଼ିବ ଏବଂ ଉଚ୍ଚସ୍ତରୀୟ ତଦନ୍ତର ଯଦି ଆବଶ୍ୟକତା ପଡ଼େ, ତାହେଲେ ସେଥିପାଇଁ ମଧ୍ୟ ଆମେ ଉପରସ୍ତରକୁ ଜଣାଇବୁ। ଆମେ ତ ସେ ତା ତଦନ୍ତର ପ୍ରକ୍ରିୟା କଣ, ତାକୁ ତା ବିଷୟରେ ଟିକେ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଆଉ ଆମେ ଆମର ତ ଯେ ଇମିଡିଏଟ ଅଥରିଟି ଅଛନ୍ତି, ତାଙ୍କୁ ଜଣେଇବୁ। ତା ପରବର୍ତ୍ତୀ ଷ୍ଟେପ କଣ ହବ, ତାହା ଅଭିଯୋଗର ସତ୍ୟତା ଉପରେ ଏବଂ ଅଭିଯୋଗର ଗାମ୍ଭୀର୍ଯ୍ୟ ଉପରେ ନିର୍ଭର କରେ। ସେ ଆମର ବ୍ଲକ ଅଫିସିଆଲ କିଛି ଯାଇଥିଲେ, ତ ସେମାନେ କିଛି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଯେହେତୁ ସେ ରିପୋର୍ଟ ଫାଇନାଲ ହେଇନାହିଁ, ତେଣୁ ଆମେ ତାର ତଥ୍ୟକୁ ସାର୍ବଜନୀନ କରିପାରୁନାହୁଁ। ରିପୋର୍ଟ ଫାଇନାଲ ହେଲା ପରେ ତଥ୍ୟକୁ ସାର୍ବଜନୀନ କରିବୁ। ଆଉ ଯିଏ ଦୋଷୀ, ନିଶ୍ଚୟ ସେ ଦଣ୍ଡ ପାଇବେ। ଆଉ ସାଧାରଣ ଲୋକ ଯେମିତି ନ୍ୟାୟ ପାଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।